ଆମେ ଭୁଲିବୁନି ତୁମ ବଳିଦାନ। ଦେଶ ପାଇଁ ଜୀବନ ଦେଇ ତୁମେ ଶହୀଦ ହୋଇଗଲ, କିନ୍ତୁ ଆଜି ବି ଏ ଦେଶ ତୁମକୁ ଝୁରୁଛି। ତୁମ ବୀରତ୍ୱ ପାଇଁ ପ୍ରତିଟି ଦେଶବାସୀଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ଆମେ ତୁମକୁ ମନେ ରଖିଛୁ, ମନେ ରଖିବୁ ଆଉ ମନେ ରଖିଥିବୁ। ସେଦିନ ଥିଲା ଫେବୃଆରୀ 14 ତାରିଖ। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢ଼ି ଚାଲିଥିଲା ସିଆର୍ପିଏଫ୍ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଶବ୍ଦ। ଆଉ ଆଖି ଖୋଲି ଚାହିଁଲା ବେଳକୁ ସବୁ ଖିନଭିନ ହୋଇସାରିଥିଲା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖରୁ 10 କିଲୋମିଟର ଯାଏଁ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନୀରବିଗଲା ପରେ ଯାହା ସାମ୍ନାକୁ ଆସିଲା, ସେହିଭଳି ଘଟଣା ଭାରତ ଇତିହାସରେ ହୁଏତ ପୂର୍ବରୁ କେବେ ଘଟିନଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆର୍ପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନର ରାକ୍ଷସଙ୍କ ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଅନ୍ଧାଧୁନ ଗୁଳିମାଡ଼। ପାଲଟା ଗୁଳିମାଡ଼ କଲାବେଳକୁ ଅନେକ କିଛି ହରାଇ ସାରିଥିଲା ଭାରତ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର। ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ଏହି ଘଟଣାରେ ପୁରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ଚାରିଆଡ଼େ ଖେଳିଯାଇଥିଲା ଅବ୍ୟକ୍ତ ନୀରବତା। ଶୋକରେ ବୁଡ଼ି ଯାଇଥିଲା ପୁରା ଦେଶ। ଆଜି ସେହି ପୁଲୱାମା ଆକ୍ରମଣକୁ ପୂରିଛି 3 ବର୍ଷ। ଆତଙ୍କୀଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଥିଲେ ବୀର ଯବାନ, ଆଉ ଯାହା ଫଳରେ 40 ଜଣ ବୀର ଯବାନଙ୍କୁ ହରାଇଥିଲା ଦେଶ। ଏହି ଘଟଣାରେ ଦେଶ ନିଜ ବୀର ପୁଅମାନଙ୍କୁ ହରାଇଥିଲା ସତ, ହେଲେ ସେହି ବୀର ଯବାନମାନଙ୍କ ପରିବାରକୁ ଏହି ଘଟଣା କେତେ ଦୁଃଖ ଦେଇଥିବ ଥରେ ଭାବି ଦେଖନ୍ତୁ। ଏହି ଘଟଣାରେ କିଏ ନିଜ ପୁଅକୁ ହରାଇଥିଲା ତ ଆଉ କିଏ ନିଜ ସ୍ୱାମୀଙ୍କୁ, ଆଉ କିଏ ବାପାଙ୍କୁ ହରାଇ ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇଯାଇଥିଲା। ଦେଶ ପାଇଁ ସେମାନେ ଦେଇଥିବା ବଳିଦାନକୁ ଦେଶ କେବେ ବି ଭୁଲିବ ନାହିଁ। ଦେଶ ପାଇଁ ଜୀବନ ଦେଇ ସେମାନେ ଚିରଦିନ ପାଇଁ ଦେଶବାସୀଙ୍କ ମନରେ ଅମର ହୋଇ ରହିଗଲେ। Bureau report, Kanak news.